ମୃତ୍ୟୁ ପରେ କ'ଣ ହୁଏ? ଆମ ଆତ୍ମା କୁଆଡ଼େ ଯାଏ? କ'ଣ କହେ ବିଜ୍ଞାନର ତଥ୍ୟ? ଆଉ କ'ଣ କୁହନ୍ତି ମୃତ୍ୟୁକୁ ଦେଖିଥିବା, ଅନୁଭବ କରିଥିବା ମଣିଷ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ କହିବୁ। ଜୀବନର ସବୁଠୁ ବଡ଼ ସତ, ଆମେ କେହି ବି ମୃତ୍ୟୁରୁ ବଞ୍ଚି ପାରିବାନି। ଆମେ ସବୁଜ ପନିପରିବା ଖାଇ, ଯୋଗ ଓ ଧ୍ୟାନ କରି ନିଜ ଜୀବନକୁ ସୁସ୍ଥ ଓ ଦୀର୍ଘ କରିପାରିବା, କିନ୍ତୁ ସତ ହେଉଛି ମୃତ୍ୟୁକୁ ଆସିବାରୁ ରୋକିପାରିବାନି। ତେବେ ମୃତ୍ୟୁ ପରେ କ'ଣ ହୁଏ? ଏଠାରେ ମୁଁ ମଣିଷର ମୃତ ଶରୀର କଥା କହୁନି, ମୁଁ ଆପଣଙ୍କୁ ତା କଥା କହୁଛି ଯାହାକୁ ଆମେ ଆତ୍ମା କହୁ। କ'ଣ ମୃତ୍ୟୁ ପରେ ନିଜର ଅସ୍ତିତ୍ୱର ଅନୁଭବ ହୁଏ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ବି ଆସିଥିବ। ସେ ସମ୍ପର୍କରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ, ବିଶ୍ୱରେ ବର୍ତ୍ତମାନ 4200ରୁ ଅଧିକ ଧର୍ମ ରହିଛି। ଆଉ ମୃତ୍ୟୁର ପରସ୍ଥିତିକୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ମତ। କିନ୍ତୁ ପ୍ରକୃତରେ କେବଳ ଗୋଟିଏ ଶ୍ରେଣୀର ଲୋକ ହିଁ ଏହି ପ୍ରଶ୍ନର ଉତ୍ତର ଆମକୁ ଦେଇପାରିବେ। ସେମାନେ କୌଣସି ବି ଧର୍ମର ଲୋକ ନୁହନ୍ତି। ସେମାନେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି। ଆଉ ବଡ଼ କଥା ହେଉଛି, ଆମେ ସେମାନଙ୍କୁ ଏ ସମ୍ପର୍କରେ ପଚାରି ପାରିବାନି। କିନ୍ତୁ ବିଶ୍ୱରେ ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କୁ NDE ମାନେ ନିୟର ଡେଥ୍ ଏକ୍ସପିରିଏନ୍ସ ହୋଇଛି। ସରଳ ଭାଷାରେ କହିବାକୁ ଗଲେ ସେମାନେ କିଛି ସମୟ ପାଇଁ ମରିଯାଇଥିଲେ, କିନ୍ତୁ ପୁଣି ଫେରି ଆସିଥିଲେ। ଏଠି ପ୍ରଶ୍ନ ଉଠୁଛି, ସେମାନେ କ'ଣ ମୃତ୍ୟୁ ପରର ଅବସ୍ଥାର ଝଲକ ଦେଖିବାରେ ସଫଳ ହୋଇଥିବେ? ଏମିତି ତ ଦେଖିବାକୁ ଗଲେ ଏଭଳି ଅନୁଭୂତି ରଖିଥିବା ଲୋକଙ୍କର ଭିନ୍ନ ଭିନ୍ନ ମତ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କୁ ସେମିତି କିଛି ଲୋକଙ୍କ କଥା ଶୁଣାଇବୁ, ଯେଉଁମାନେ କହିବେ କି ସେମାନଙ୍କର ମରିବାର ଅନୁଭୂତି କେମିତି ଥିଲା। ସେମିତି ଏକ ଘଟଣା ହେଉଛି 2011ର। ଜଣେ ଲୋକଙ୍କ ଅପରେସନ୍ ଚାଲିଥିଲା, କିନ୍ତୁ ଏଥିରେ ସଫଳତା ମିଳିଲାନି। ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ କିଛି ସମୟ ପରେ ସକ୍ ଟ୍ରିଟମେଣ୍ଟ ଜରିଆରେ ତାଙ୍କୁ ଡାକ୍ତରୀ ଦଳ ବଞ୍ଚାଇବାରେ ସମର୍ଥ ହେଲେ। ଆଉ ପୁଣି ବଞ୍ଚି ଉଠିବା ପରେ ସେ ବ୍ୟକ୍ତି ଜଣକ ସାରା ବିଶ୍ୱ ଆଗରେ ନିଜର କଥା ରଖିଥିଲେ। ଦାବି ଅନୁସାରେ ସେ ମରିବା ପରେ ମହାକାଶ ପରି ଏକ ସ୍ଥାନରେ ପହଞ୍ଚିଗଲେ, କିନ୍ତୁ ସେଠାରେ କୌଣସି ତାରା ବା ଆଲୋକ ନଥିଲା। ତାଙ୍କୁ କିଛି ବି ଅନୁଭବ ହେଉନଥିଲା। ନା ସେ ଥକି ପଡ଼ିଥିଲେ, ନା ତାଙ୍କୁ ଗରମ ବା ଶୀତ ଲାଗୁଥିଲା। ତାଙ୍କୁ କେବଳ ଶାନ୍ତିର ଅନୁଭବ ହେଉଥିଲା। ତେବେ ଏପର୍ଯ୍ୟନ୍ତ ଏହାର ବୈଜ୍ଞାନିକ ସିଦ୍ଧାନ୍ତ ବାହାରି ପାରିନି। ଏହିପରି ଆଉ ଏକ ଘଟଣା ହେଉଛି ଜଣେ କଲେଜ ଛାତ୍ରଙ୍କର, ଯିଏକି ଅଧିକ ମାତ୍ରାରେ ନିଦ ବଟିକା ଖାଇବାରୁ ଅସୁସ୍ଥ ହୋଇଯାଇଥିଲେ। ତାପରେ ତାଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଅଣାଗଲା, କିନ୍ତୁ ସେହି ଆମ୍ବୁଲାନ୍ସରେ ହିଁ ଛାତ୍ରର ମୃତ୍ୟୁ ହୋଇଗଲା। କିନ୍ତୁ 3 ମିନିଟ୍ ପରେ ସେ ପୁଣି ବଞ୍ଚି ଉଠିଲା। ସେ କହିଥିଲା, ମୃତ୍ୟୁ ପରେ ସେ ଆମ୍ବୁଲାନ୍ସ ଭିତରେ ଥାଇ ନିଜ ମୃତ ଶରୀରକୁ ଦେଖୁଥିଲା। ତା ମାନେ କ'ଣ ତା ଆତ୍ମା ତା ଶରୀରରୁ ବାହାରି ଆସିଥିଲା? କିନ୍ତୁ ବଡ଼ କଥା ହେଉଛି, ସେ ସବୁ କିଛି ଠିକ୍ କହିଥିଲା, ଯାହା କିଛି ବି ସେହି ଆମ୍ବୁଲାନ୍ସରେ ସେହି ସମୟରେ ଘଟିଥିଲା। ଏପରିକି ସେ କେବେ ବି ଦେଖିନଥିବା ବା ଜାଣିନଥିବା ଡାକ୍ତରଙ୍କ ବିଷୟରେ ସବୁକିଛି ଠିକ୍ କହିଥିଲା। ସେହିପରି ଜଣେ 8 ବର୍ଷ ପିଲା ବି ଦେଖିଥିଲା ମୃତ୍ୟୁ ପରର ସ୍ଥିତି। ସେ ପିଲାଟି ନିଜ ଘର ପାଖରେ ଥିବା ଏକ ସୁଇମିଂ ପୁଲରେ ବୁଡ଼ି ମରିଯାଇଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ସୁଇମିଂ ପୁଲର ଅନ୍ୟପଟେ ପହଞ୍ଚିଲା, ସେତେବେଳେ ସେ କିଛି ବିଚିତ୍ର ଦୃଶ୍ୟ ଦେଖିଥିଲା। ସେ ଦେଖିଥିଲା କିଛି ଲାଇଫ୍ ଗାର୍ଡ ସୁଇମିଂ ପୁଲରୁ ଗୋଟିଏ ମୃତଦେହକୁ ବାହାରକୁ ଆଣୁଛନ୍ତି। କିନ୍ତୁ ଯେତେବେଳେ ସେ ତା ନିକଟକୁ ଗଲା, ସେ ଜାଣିପାରିଲା ସେ ମୃତଦେହ ତା ନିଜର ଥିଲା। 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଚାଲିଲା, କିନ୍ତୁ ସେ ବଞ୍ଚିପାରିଲାନି। ତାକୁ ଆମ୍ବୁଲାନ୍ସରେ ନିଆଗଲା। ମେଡିକାଲରେ ପହଞ୍ଚିବା ପରେ ତାକୁ ଯେମିତି ଲାଗିଲା ଯେ ତାକୁ ଜଣେ କିଏ ଡାକୁଛନ୍ତି, ଆଉ ସେ ସ୍ୱର ଥିଲା ତାଙ୍କ ମାଙ୍କର।
କିଛି ସମୟ ପରେ ସେ ନିଜ ଶରୀରରେ ପ୍ରବେଶ କଲା। ସାରା ବିଶ୍ୱରେ ଏମିତି ଅନେକ କାହାଣୀ ରହିଛି ଆଉ ଅନେକ ଦାବି ରହିଛି। ସେ ସବୁ ଦାବି ଭିନ୍ନ ଭିନ୍ନ, କିନ୍ତୁ କିଛି ଗବେଷକ ଏହାକୁ ମାନନ୍ତି ଆଉ କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ସମସ୍ତଙ୍କ କଥାରେ ଗୋଟିଏ କଥା ସମାନ ଥିଲା। ସେମିତି କିଛି ତଥ୍ୟକୁ ନେଇ ଗବେଷକ ଏକ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହାର ଆଧାରରେ କୁହାଯାଉଛି ମୃତ୍ୟୁ ପରେ ଆତ୍ମାକୁ ଏଭଳି ଲାଗେ ସେ ଏକ ଲମ୍ବା ଓ ଅନ୍ଧାରୁଆ ଗୁମ୍ଫା ଆଡ଼କୁ ଅଗ୍ରସର ହେଉଛି। ଆଉ କିଛି ନିଜ ମୃତ ଶରୀରକୁ କିଛି ଦୂରରେ ଥାଇ ଦେଖିଥାନ୍ତି, ଆଉ କିଛି ତ ନିଜ ପରିଜନଙ୍କ ଡାକ ବି ଶୁଣିପାରନ୍ତି, ଯେଉଁମାନେ ତାଙ୍କୁ ଫେରି ଆସିବାକୁ ଡାକୁଥାନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମଣିଷ ପାଖରେ ଏମିତି କିଛି ବି ରାସ୍ତା ନାହିଁ ଯାହା ସାହାଯ୍ୟରେ ଆମେ ମୃତ୍ୟୁ ପରର ରହସ୍ୟକୁ ଜାଣିପାରିବା। ଆଉ ଯିଏ ଏହି ରହସ୍ୟ ଜାଣିବାରେ ସକ୍ଷମ ହୁଏ, ସେ ଆମକୁ ତା ସମ୍ପର୍କରେ କହିବାକୁ ଆମ ଗହଣରେ ନଥାଏ।